ଖାଇବା ପାଇଁ ଏଇଟା ହଉଛି ବିହନ ମା, ଏଇଟା ବିହନ ଦେଖ।
ନା, ଏ ଜଣେ ତ ଆଣି କଦଳୀ ଗଛ ଗୁଆ ଟିକେ ଲଗଉନ।
ହେ, ଏତିକି ହବନି ଲୋ।
ଖୋଲିକି ତାନି କରୁନ।
ହେ ବି ବିହନ।
ବାପା ଆଣିଛନ୍ତି।
କରିଛି ବା।
ଏତିକି ବିହନ, ଏତିକି ବିହନ। ହଁ, ପାଣି ପକେଇକି ରଖୁନ, ଖାଲି ପୋତିଦିଅ। ଖାଲି ପୋତିଦେଲେ ହରିଗଲା। ହେଲା, ତ ସଇଲା।
କଦଳୀ ଚାଷ କରୁଛନ୍ତି ଏଇଠି।
ତ ଦେଖନ୍ତୁ, ଏଠି ଆମର
ତଥାପି ପଚାରିଲ ସାନମା, କେତେ କଦଳୀ ହବ?
ପତ୍ର।
ମୋ ବ୍ୟାଗଟା।
ତୁମେ ଅଜାଡ଼ିକି ନେଇକି ବ୍ୟାଗ ନେଲ, ମା ବସିଗଲେ ମୋ ଦୋଷରେ।
ବସିଥାନ୍ତୁ, ବସ।
ବଡ଼ ବ୍ୟାଗଟା କାଢିଲି ଯୋଉ କାଥାଲିର, ତାକୁ ସାଙ୍ଗେ ସାଙ୍ଗେ ନେଇଗଲା। କେମିତି ଚାହିଁକି ବସିଛନ୍ତି। ଲୁନା ଦେଖ, ଲୁନାଙ୍କର ଭିଡ଼ିଓ।
90 ଟଙ୍କା ଗୋଟେ କେଜି। ଏଇଠି କେଡ଼ିଲୁ?
ଆରେ ପୋଟ।
ହ୍ୟାଲୋ, କୁହ।
ଗୋଳେଇ। ତ ଦେଖନ୍ତୁ, ଆଜି ଆମର ସକାଳୁ ସକାଳୁ ବାପା ଯାଇକି ହାଟରୁ ଆସିଲେଣି। ତ ଏଠି ଆସିଛି ସାରୁ, ଭେଣ୍ଡି, କାକୁଡ଼ି, ସେଠି ବିହନ ମଞ୍ଜି ଆସିଛି ଏଠି ଜେଜେମାଙ୍କର। ତ ସେଇଠି ଛୁଇଁ, ବଢ଼ିଆ ଫ୍ରେଶ୍ ଛୁଇଁ ଆସିଛି। ବାପା, ସାନ ବାପା ଛୁଇଁ ଆଣିଛନ୍ତି, ବଢ଼ିଆ ଫ୍ରେଶ୍ ଛୁଇଁ, ପୁରା କଷି କଷି ଛୁଇଁ। ତ ଏଠି ଆଜି ମାଛ ଆସିଛି, ସେଥିପାଇଁ ମସଲା ମସଲି ଯୋଗାଡ଼ ଯୋଗାଡ଼ ଚାଲିଛି।
3 ନମ୍ବର ବାପା ମାଛ ଆଣିଛନ୍ତି, 5 ନମ୍ବର ବାପା ପରିବା ଆଣିଛନ୍ତି।
ତ ଏଠି ଜେଜେମା ବସିକି ଗୁଲଗୁଲା ଖାଉଛନ୍ତି। ତ ଏଇଠି ମାଛ ଆସେ, ଯେଉଁ ମାଛ ଆସି ଥୁଆ ହେଇଛି। ଏଠି ଗୁଲଗୁଲା ବି ସକାଳୁ ଆସିକି ବଣ୍ଟା ହେଇକି ରଖା ହେଇଛି, ଖିଆ ହେବ। ତ ଏଇଠି ଆମର ମାଛ ଆସିଛି ଆଜି। 3 ନମ୍ବର ବାପା ମାଛ ଆଣିଛନ୍ତି। ଏଠି ମାଛ ଧୁଆ ହେଇକି ରଖାହେଇଛି, ମାଛ ବିହନ। ତ ଏଇଠି ଆମର ମମି ସକାଳୁ ମୁଁ ହଇରାଣ ହେବି ବୋଲି ମମି ତାଙ୍କର ଆଳୁ କାଟିକି ଭାଜି ଭାଜି ସାରିଲେଣି। ଚୁଲିରେ ଏକୁଟିଆ ହଇରାଣ ହେବି ବୋଲି ମମି ଆଳୁ ଭାଜି ସାରିଲେଣି, ମସଲା ବି କରିସାରିଲେଣି। ମୁଁ ଖାଲି ଖାଇ ଦେଇକି ଯାଇକି ମାଛ ଫାଛ ଭାଜିକି ତରକାରୀ କରି ଭାତ କରିବି। ତ ଦେଖନ୍ତୁ, ଏଠି ଆମର ମାଛ ତରକାରୀ ପାଇଁ ମମି ମସଲା ଯୋଗାଡ଼ କରିଛନ୍ତି। ଆଜି ଜିରା, ଲଙ୍କା, ପୋସ୍ତ, ଏଠି ରସୁଣ ଅଦା ହେଇକି ରଖାହେଇଛି। ଆଗ ଏଇ ଜିରା, ପୋସ୍ତ ଆଉ ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ଅଦାକୁ ପକେଇକି ତାପରେ ରସୁଣ ବଟା ହେବ।
ଦେଇଦେଲେ ତୁ ଖେଳିବୁ ନାଇଁ।
ଏ ସାନ ମାକୁ ଏଠି ହେଲ୍ପ କରୁଛନ୍ତି ଲଉଣୀ କାଢ଼ିବାରେ। ଏଠି ଦହି ବୁଲଉଛନ୍ତି। ଏ ଛୁଆ ସାନ ମା ଛାଡ଼ି ଦେଇ ଯାଇଛନ୍ତି। ଏଠି ଛୁଆମାନେ ମାରପିଟ ହେଉଛନ୍ତି କରିବାକୁ। ହଉ, କର କର, ଯିଏ କରୁଛ କର ଜଲ୍ଦି। ହଁ। ତ ଦେଖନ୍ତୁ, ଏଇଠି ଆମର ମାଛ ତରକାରୀ ପାଇଁ ମମି ଏଠି ଆଳୁ ଭାଜିଦେଲେ, ମୁଁ ଏଠି ମସଲା ଗ୍ରାଇଣ୍ଡିଙ୍ଗ କରିଦେଲି। ତ ମାଛ ତରକାରୀ ପାଇଁ ଏଠି ତେଜପତ୍ର ରଖିଦେଇଛି। ଫୁଟଣ ଟିକେ ମୋ ସାନ ମା ଆଉ ମମି ବି ଫୁଟଣ ପକାଇବାକୁ କୁହନ୍ତି। ତ ଏଠି ଫୁଟଣ, ଏଇଠି ମସଲା କଷିଦେବି। ତା ଭିତରେ ରୁଟି ହେଲା ଭିତରେ ଏଠି ମସଲା କଷି ଦେଇକି ସେଠିକି ନେଇକି ମାଛ ଭାଜିକି ପୁଣି ତରକାରୀ କରି ଝୋଳ କରିବି ସେଇଠି। ତ ଚାଲନ୍ତୁ, ଏଠି ତେଲ, ସୋରିଷ ତେଲ ପକାଇ ଦେଇଛି। ତ ଚିନି ଟିକେ ପକାଇଦେବା କଲର୍ ପାଇଁ। ଦେଖନ୍ତୁ, ସୋରିଷ ତେଲ, ତେଜପତ୍ର ଆଉ ଏଠି ଚିନି ପକାଇଛି। ଟିକେ ଫୁଟଣ ପକାଇଦେବା, ଅଳ୍ପ ଟିକେ ଫୁଟଣ। ତ ଏଠି ପିଆଜ ବି ଆମେ କାଟି ଦେଇଛନ୍ତି। ତ ଏଠି ଚିନି ହେଇଗଲା, ପିଆଜ ପକାଇଦେବା। ତେଲରେ ବୁଡ଼େଇଦେବା। 3.5 କେଜି ମାଛ ଆସିଛି। 3.5 କେଜି ମାଛ ଚୁଲିରେ। ହଁ। ଏଠି ପଞ୍ଚମ ନମ୍ବର ବାପା ହାଟକୁ ଯାଇଥିଲେ, ଜଲେପି ଆଣିଛନ୍ତି। ତ ଏଇଠି ଆମକୁ ଜଲେପି ଆମ ଭାଗ ଏତିକି। ଆଉ ସବା ସାନ ବାପା ମାନେ ଷଷ୍ଠ ନମ୍ବର ବାପା ଆଣିଛନ୍ତି ଗୁଲଗୁଲା ଆଉ ଛୁଇଁ ଆଣିଥିଲେ ସକାଳୁ। ତ ଏଠି ଆମର ଏତିକି ଭାଗ ପଡ଼ିଛି, ସକାଳୁ ମିଠା ଜିନିଷ ଖାଇବୁ। ତ ଏଇଠି ପିଆଜ ଭଜା ହେଇଯିବ, ରୁଟି ଚୁଲିରେ ବି ଚାଲିଛି। ଆଉ ଆଜି ସକାଳୁ ସକାଳୁ ଆମର ଛୁଇଁ, ବାଇଗଣ, ଛୁଇଁ, ସରି, କଷି କଷି ଛୁଇଁ ଆସିଥିଲା, ଛୁଇଁ ଆଳୁ ଚୁଡ଼ଚୁଡ଼ା ହେଇଛି।
ସମସ୍ତେ ରୁଟିରେ ଖାଇବେ। ଏଠି କଷି ପୋଇ ବି ଆସିଛି। ଏଇଟା ମାଛ ମୁଣ୍ଡ ପଡ଼ିକି ହେଇଥାନ୍ତା, ମୁଁ କିନ୍ତୁ କରିପାରିବିନି। ତ ହେବ କି ନାହିଁ କିଛି ଡିସାଇଡ଼୍ ହେଇନି। ତ ଏବେ ଫିଲହାଲ ଖାଲି ଭାତ, ଆଜି ମାଛ ତରକାରୀ, ଆଉ ସାଧାରେ କ'ଣ ହେବ ଦେଖିବା। ଏଠି ଦେଖନ୍ତୁ, ସାନ ମା ଦହି ବୁଲଉଛନ୍ତି। କେମିତି ବୁଲଉଛନ୍ତି ଦେଖନ୍ତୁ, କେତେ ସାରା ଲହୁଣୀ ବାହାରିଛି। ଏଇ ଲହୁଣୀ ଦହି, ମାନେ ଦହି ବାହାରିବ, ଆ ଦେହରୁ ଲହୁଣୀ ହେଲେ ପରେ ଏଇଟା ଘିଅ ବନା ହେବ। ତ ଏଠି ସାନମା ରାତି 2ଟାରୁ ଯେହେତୁ ଉଠିକି କରିଦିଅନ୍ତି, ଆମେମାନେ କେହି ଦେଖିବାକୁ ପାଉନା। ସେଥିପାଇଁ ଆଜି ଟିକେ ଲେଟ୍ରେ କରିଛନ୍ତି, ସେଥିପାଇଁ ଆମେ ଦେଖିବାକୁ ପାଇଛୁ। ନହେଲେ ସାନମା ଜଲ୍ଦି ଜଲ୍ଦି କରିକି ତାଙ୍କର ସକାଳ ହେଲା ବେଳକୁ କାମ ସରିଯାଇଥାଏ। ଦେଖନ୍ତୁ, କେତେ ଜୋରସୋର ସେ ବୁଲୁଛି ଆଉ ଲହୁଣୀ ସେଇ ଅନୁସାରେ ବି ବାହାରିଛି। ଦହି ପାଇଁ ଏଠି ସମସ୍ତେ ଗିନା କଂସା ଆଣିକି ଛିଡ଼ା ହେଲେଣି।
ଦହି ନୁହେଁ, ମଖନ।
ହଁ, ମଖନ ଏଇଟା ବହୁତ ତମକୁ ତା ଦେହରୁ ବାହାର କରିକି ଆଗ ଦେବେ। ମଖନ ଖାଇବେ, ଦହି ଖାଇବେ ବୋଲି ଆଣିକି।
ଏଇଟା ଆମ କଞ୍ଚା। ଉଠ ଟିକେ। ଦେଖ, ଏଇଟା ଆମ କଞ୍ଚା, ବଡ କଞ୍ଚା। ଲାଇନ ଲାଇନ।
ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲହୁଣୀ ସବୁ ଭାସୁଛି। ତ ଏଇଠି ଦେଖନ୍ତୁ, ଛେନା ମାନେ ଦହି ବୁଲେଇକି ଥରେ ବାହାର କରିକି ଲହୁଣୀ ଏଇଠି ରଖିଛନ୍ତି ସାନମା। ତାପରେ ମାନେ ଏସି ଚଲେଇକି କ'ଣ ତା ପ୍ରୋସେସ୍ ତ ମୋତେ ଠିକ୍ସେ ଜଣା ନାହିଁ। ତ ସାନମା ଏଇଠି ଏସି ଚଲେଇକି ଫାଷ୍ଟ ଥର ବାହାର କରିକି ଲହୁଣୀ ଏଇଠି ରଖିଛନ୍ତି, ଆଉ ସେଠି ତ ପୁଣି ଆଉ ଥରେ ବୁଲଉଛନ୍ତି, ତା ଦେହରୁ ବି ଲହୁଣୀ ବାହାରିଛି। ଏମିତି ସବୁ ଚାଲିଛି। ଛୁଆମାନେ ସବୁ ବସିଛନ୍ତି ଏଠି, ରୂପା ବି ଜଗିଛନ୍ତି ଦହି ପିଇବେ ବୋଲି। ତ ଏବେ ମୋର ଟ୍ରାନ୍ସଫର୍, ତ ଏଇଠି ଆମର ଚୁଲିକୁ ଟ୍ରାନ୍ସଫର୍ ହେଇଗଲା ମୋର ମସଲା। ତ ମୁଁ ଏଠି ମସଲା ସାଙ୍ଗେ ସାଙ୍ଗେ କଷିଦେବି, ତାପରେ ପାଣି ଦେଇକି ନେଇକି ରଖିଦେବି। ତାପରେ କ'ଣ କରିବି, ମାଛ ଆସିକି ଭାଜିବି। ତ ଏଇଠି ଆମର କ୍ଷୀର ବସିବା ପାଇଁ ଏଠି ନିଆଁ କରାହେଲାଣି। ତ ଏଠି ନିଆଁ ହେଲା ପରେ ଏଠି କ୍ଷୀର ବସିବ। ତ ଏଠି ମାଛ ଭଜା ପାଇଁ ସବୁ ନେଇ ଆସିଛି। ଏଠି ମସଲା, ଏଠି ଟମାଟୋ କାଟିକି ନେଇ ଆସିଛି। ମସଲା ହେଇଗଲେ ମାଛ ଭାଜିବି ଖାଇଦେଇକି। ଆଉ ପୁରା ଏତେ ଗରମ ହେଲାଣି, ଚୁଲି ପାଖରେ ବସି ବି ହେଉନି। ମାନେ 10:30 ବେଳୁ କେବଳ ଜଲ୍ଦି ମସଲା ମସଲି କଷୁଛି କେବଳ ଏଇ ଚୁଲି ଖରା ପାଇଁ। ଆଜି ପୁରା ଅଲଗା ପ୍ରକାର, 6:30ରୁ ପୁରା ଖରା ପୁରା ଅଲଗା ପ୍ରକାର ହେଇଥିଲା। ତ ସେଥିପାଇଁ ମମି କହିଲେ ଜଲ୍ଦି ଜଲ୍ଦି କରିଦେବୁ। ପୁରା ଝାଳରେ ବୁଡ଼ିଗଲେ। ସେଇଥିରେ ମାଛ ଭାଜିବି, ପୁଣି ତରକାରୀ କରିବି, ପୁଣି ଭାତ ବସିବି। ଆଜି ପୁଣି ସଣ୍ଡେ, ସମସ୍ତେ ଘରେ ଅଛନ୍ତି, ଜଲ୍ଦି ଜଲ୍ଦି ଖାଇବେ। ତ ଦେଖନ୍ତୁ, ଏଇଠି ମୁଁ ଚୁଲିରେ ରୋଷେଇ କରୁଛି। ଏଠି ଏତେ ଜୋରସୋର ଧୂଆଁ ହେଉଛି, ପୁରା ରୋଷେଇ ମାନେ ରୋଷେଇ ଘରଟା ପୁରା ଚୁଲି ପାଖରେ ଧୂଆଁ, ଏତେ ଧୂଆଁ, ଏକ୍ସେସ୍ ଧୂଆଁ ପୁରା। ଏଠି ଧୂଆଁରେ ମୋ ହାଲତ ଖରାପ ହେଇଗଲାଣି। ମାନେ ଏତେ କଷ୍ଟ କରିବାକୁ ପଡ଼ୁଛି ଘର ଲୋକଙ୍କୁ ଖାଇବାକୁ ଆଉ ଖୁସି କରିବାକୁ। ଧୂଆଁରେ ପୁରା ଫୁଲ୍ ଘର ଦ୍ୱାର ସବୁଆଡ଼େ। ତ ଶାଶୁଘରକୁ ଆଇଲେ ଏତେ କଷ୍ଟ କରିବାକୁ ପଡ଼େ। ତ ଦେଖନ୍ତୁ, ଆଜି ସକାଳୁ ସକାଳୁ ଆମର ପଖାଳ, 11ଟା ବାଜିଲାଣି। ଖଣ୍ଡେ ଖଣ୍ଡେ ରୁଟି ଖାଇକି ଆଜି ଅଳ୍ପ ଅଳ୍ପ ପଖାଳ ଆଣିଛୁ, ଯେଉଁ ଖରା ହେଉଛି। ତ ଏଠି ପଖାଳ ଭାତ, ଛୁଇଁ ଆଳୁ ମସଲା ଦିଆ ହେଇକି ଭଜା ହେଇଥିଲା, ମିକ୍ସଚର୍ ଟିକେ, ଆମ୍ବ, ପିଆଜ, ଲଙ୍କା। ତ ଦେଖନ୍ତୁ, ମମି ମୁଁ ପଖାଳ ଆଉ ରୁଟି ଖାଉଛୁ ଆଜି। ଟିକେ ଆଳୁ କରୁନାହାନ୍ତି। ମାତୁମା ଲୁଗା ସଫା କରିବେ। ଥାଉ, ତଳେ ପଡୁଛି। ମୁଁ ଖଡ଼ିକା ଦେଇଦେବି।
ଏମିତି ଦି ହାତରେ ଧର, ହଁ।
ମାଛ ପାଣି ଗୁଡ଼ା ଚାଲେ। ଆଉ ଟିକେ ହଳଦୀ ଦେ। ଆଉ ଟିକେ ହଳଦୀ ଆଉ ଟିକେ ଲୁଣ ବି ପଡ଼ିବ। ଗୁଡ଼ା ମାଛ ଅଛି। ଦେଖ। ଥାଉ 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 ଥାଉ।
ଦେଖ, ଠିଆ ହଉଥ, ମୁଁ ଟିକେ।
ଏବେ ପିଆଜ ପକେଇବି?
ହୁଁ, ପିଆଜ ପକେଇବୁ, ବେସନ ଟିକେ ଦେବୁ।
ନା, ଏତେ ପାଲା ମୁଁ କରିପାରିବି? ଖାଲି ସେଇ ଲୁଣ ହଳଦୀ ପକେଇକି ଭାଜି ସଇଲା। ମୁଁ କହିଲି ଟିକେ ବେସର ପକେଇବି, ଗୋଟେ ପିଆଜ ପକେଇବି, ଏତେ ପାଲା କରିବି, ଖାଲି ଲୁଣ ହଳଦୀ ପକେଇବି ଏଇଟା।
କହିବୁ ଦେଖନ୍ତୁ ଏଠି ଖୁଡ଼ି ବସିଛନ୍ତି, ମାତ ମାଇକି ପୋଛା କନା ହେଇକି ଘର ପୋଛୁଛନ୍ତି।
କେତେଟାରେ ଉଠିଲେ କହୁନାହାନ୍ତି? କେତେଟାରେ ଉଠିଛନ୍ତି ଆଜି? 3ଟା ନା 2ଟା? ତ ଦେଖନ୍ତୁ, ସାନ ଆଜି ନୂଆ ଶାଢ଼ୀ ପିନ୍ଧିକି, ପୁରା ଡେଲି ଗୋଟେ ଗୋଟେ ନୂଆ ଶାଢ଼ୀ, ଏଇଟା ବେଶୀ ଭଲ ଲାଗୁଛି। ତ ମାମୁଁ ଏଠି କାଲକାଟାରୁ, ତ ମାମୁଁ ଏଠି ଏଇ କାଲକାଟାରୁ ମାଆଙ୍କ ପାଇଁ ଶାଢ଼ୀ ପଠେଇଥିଲେ। ମା ଖାଲି ଖଣ୍ଡ ପରେ ଖଣ୍ଡେ ପିନ୍ଧୁଛନ୍ତି ଏଇଠି ପୁରା ସଜବାଜ ହେଇକି।
ପୂର୍ଣ୍ଣିମା ପଖାଳ ଖାଇକି।
ତ ଏଠି ମୋର ମସଲା ହେଇଗଲା, ଆଳୁ ବି ପକେଇ ଦେଇଛି। ତ ଆଉ ଟିକେ କଷି ହେଇଗଲା ପରେ ପାଣି ଦେଇଦେବି। ତାପରେ ସେଠି ଚାଲି ମାଛ ଭାଜିବି। ତ ମୋର ମସଲା କଷା ହେଇଯାଇଛି, ତରକାରୀ ସରିଛି, ମାନେ ଝୋଳ ସରିଯାଇଛି। ଏଠି ମାଛ ଭାଜିବାକୁ ବସି ପଡ଼ିଲି। ତ ଏଠି ମାଛ ଲୁଣ ହଳଦୀ ଗୋଳେଇ ଦେଇଛି, ଏଠି ମାଛ ଭାଜି ପକେଇଛି। ତ ଏଠି ମାଛ ଭାଜି ଦେଇକି, ତ 3.5 କେଜି ମାଛ ଆସିଛି, ଗରମରେ ଭାଜି ସାରିଲା ବେଳକୁ ଆଜି ଆକରା। ତ ଏଠି ଟିକେ ମାଛ ମଞ୍ଜି ଆସିଥିଲା, ଲୁଣ ହଳଦୀ ଗୋଳେଇକି ରଖିଛି, ତ ଏଇଟା ଭାଜିବି। ତ ଚୁଲିରେ ଚାଲିଛି ମୋର ସବୁ। ତ କରିଦେଇକି ତାପରେ ଚୁଲିଟାକୁ ଲିପି ଦେଇକି ତାପରେ ଭାତ ବସେଇବି ଏଠି।
କାହିଁକି ଭାଉଜ ଚୁଲିରେ ମାଛ ଭଜାଉଛନ୍ତି?
ଏଠି ମାଛ ଦେଖିଛ କେତେ?
ମାଛ ହଳଦୀ ମାଛ।
ହଳଦୀ ଗୋଳା ହେଇକି ରଖା ହେଇଛି, ଏଠି ଚୁଲିରେ ପକେଇଛି। ତ ଝାଳରେ ମୁଁ ବୁଡ଼ିଗଲେଣି, ତମେ ଖାଇବ ବୋଲି।
ଏଇ କି ଝାଳ! ଯାଉନ ଏସିରେ ବସି ପଡ଼ିବ।
ତମେ ମାଛ ଭାଜିଦବ ତ?
ଦଉନ।
ତମେ ଭାଜିଦବ ଯଦି ମୁଁ ପଳେଇବି।
ହଁ, ଭାଜିଦେବି।
ହଁ।
ହଁ, ଭାଜିଦେବି।
ଭାଜ ତାହେଲେ, ଭାଜ ମୁଁ।
ଏଇଟା କଣ ଏଇଟା?
ଏଇଟା ମାଛ ମଞ୍ଜି।
ମାଛ ମଞ୍ଜି କି ଅଛି?
ବାପା ମାଛ ମଞ୍ଜି ଆଣିଛନ୍ତି, ମାଛ ଆଣିଛନ୍ତି, ସବୁ ଆଣିଛନ୍ତି।
ମାଛ ମଞ୍ଜିରେ କଣ ହୁଏ?
ମାଛ ମଞ୍ଜି ଭଜା ହବ, ଖାଇବ।
ଭାଉଜ, ଆଗରୁ ମାନେ ଅଛି, ତମେ ଆଗରୁ ମତେ ଭିଡ଼ିଓ କରିବା ପୁରା ଏଠିକି କୁହ, ନା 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 ନା, ତମେ କଣ ମୋବାଇଲ ପଡ଼ିଲା ପରେ ରିକୁ ନାନା ମତେ ଖାଇ ପକେଇବେ, କୁହ ନା ନା ଆଗରୁ।
ରୁହ, ତେଲ ଛିଟକିବ।
ଦେଖିଲେ ଟିକେ ଛିଙ୍କିବ ଆଉ।
ଗରମରେ ମୋବାଇଲ ଗରମ ହେଇଯିବ, ଥାଉ ସେତିକି।
ମୋବାଇଲ।
ଭେଦେଇକି ଗଜା ହେଲେ ଆମର ଭାଇନା ଭେଦେଇବ, ତାପରେ ତାକୁ କ'ଣ ଖୋଳି ଖୋଳିବନି ତ, ଟିକେ ଏମିତି କରିକି ତାକୁ ପାଉଁଶ, ତାପରେ କ'ଣ ପକେଇ ସେୟା କରିବେ। ସେ ଟିକେ ଟିକେ ଗଜା ବାହାରିଲେ ସବୁ ଯିବ ବିଲରେ ଲଗାଏ। ଏଇଠି ଆମର ସାରୁ ହବ ଏଥର, ସେଥିପାଇଁ ବିହନ ଆସିଛି, ମାଆକୁ ବାଛୁଛନ୍ତି ସେଗୁଡ଼ାକ। ଆଉ ଏ ଛୋଟ ଛୋଟ
ତଳା ପକେଇଲେ ଗଜା ହେଲେ ଲାଗିବ।
ଦେଖନ୍ତୁ, ଏଠି ଆମର ଭୋଜି ଆସିଛି। ଏଠି ଡାଲମା, ଭାତ, କ୍ଷୀରି, ଏଠି ଖଟା ଆଉ ଠାକୁରଙ୍କ ପାଖରୁ ଭୋଗ ବି ଆସିଛି। ଏ ଦେଖନ୍ତୁ, ଏଠି ପୁରା ଡାଲମା, ବଢ଼ିଆ ଡାଲମା, ଅରୁଆ ଭାତ, ଖଟା, କ୍ଷୀରି, ଏଠି ଠାକୁରଙ୍କ ଭୋଗ। ଭୋଜି ଆସିକି ପହଞ୍ଚିଛି, ମାଛ ବି ହେଇଛି, ଯିଏ ଯାହାର ଖାଇବେ।
ବସିଛୁ ଏଠି। ଭାଉଜ ରିଦିର ଖାଇବା ଟାଇମ୍ ହେଇଗଲାଣି। ତ ଏଠି ରିୟା ଅଛି, ଖେଳୁଥିଲା। ଏଠି ଭାଉଜ ରିଦିକି ମାଛ ଖୋଇ ଦେଉଛନ୍ତି, ବସି ଖାଉଛି। ଭାଉଜ, ସିଝା ଖାଇବନି କି?
ମାଛ ଖାଇଦେବ।
मैं हूँ କ୍ୱିନ୍।
ଥାଉ, ଲାଗିଥାଉ। ରାତିରେ ତ ଏସି ଲାଗିଥିଲା। ଢୋକ ଦିଦି, ପଚାର କଣ
ରିଦି, କଣ ଖାଉଛୁ?
ଢୋକ ତାକୁ।
ମାଛ ଖାଉଛୁ?
ମାଛ ମାନେ F for କଣ? F for
F for O F for କଣ ଖାଉଛୁ?
F F.
ଫିସ୍। ଏଟା କଣ ଖାଉଛୁ? ମାଛ ଖାଉଛୁ?
ଫିସ୍।
ଭଲ ଲାଗୁଛି? ହଉ।
ତ ଦେଖନ୍ତୁ ସାଙ୍ଗମାନେ, ଝିଅର ଚୁଡ଼ା ଗୁଣ୍ଡ ସରିଯାଇଥିଲା, ତ ମୁଁ ଆଜି ସନ୍ଧ୍ୟାବେଳେ ଚୁଡ଼ା ଗୁଣ୍ଡ କରିଛି। ଆଜି ଗୋଟେ ନୂଆ ଜିନିଷ ତାର ଆଡ଼୍ କରିଛି, ଏଇଟା ହେଲା ଚାଉଳ। ତ ଜେଜେମା କେବେଠୁ କହୁଥିଲେ କି ତା ଖାଇବାରେ ଟିକେ ଚାଉଳ ଆଡ଼୍ କର, ଚାଉଳ ଅଳ୍ପ ଟିକେ ଚାଉଳ ଭାଜିକି ତା ଦେହରେ ପକେଇବୁ। ଚୁଡ଼ା ଚାଉଳ ମିଶେଇକି ପକେଇବୁ। ସେ ତ ଭାତ ଖାଉନି, ତା ଦେହରେ ଭାତ ବାଲା ପ୍ରୋଟିନ୍ କିଛି ନାହିଁ। ତ ତାକୁ ଚାଉଳ ଭାଜିକି ତା ଦେହରେ ମିଶେଇବି। ତ ଏଇଥିରେ ମୁଁ ଚୁଡ଼ା, ଶାଗୁ, ଆଲମଣ୍ଡ, ବୁଟ ଡାଲି, ଆଖରୋଟ ସବୁ ପକେଇକି ଏଥିରେ ଭାଜି ଦେଇକି ରଖିଛି। ଏଇଟା ଥଣ୍ଡା ହେଇଗଲାଣି। ତ ଏଠି ଚୁଡ଼ାଟା ଚାଉଳଟା ଭାଜି ଦେଲା ପରେ ହେଇଯିବ। ତ ଏଇଟା ହେଇଗଲାଣି ଅଲମୋଷ୍ଟ। ତ ସନ୍ଧ୍ୟାବେଳେ ରୋଷେଇ ପାଇଁ ମୁଁ ଟିକେ, ସରି, ସକାଳ ଯେଉଁ ଦ୍ୱିପହର ରୋଷେଇ ପାଇଁ ମୁଁ ଟିକେ ଚୁଡ଼ା ଗୁଣ୍ଡ କରିପାରିନଥିଲି, ଆଜି ସରିଯାଇଥିଲା। ତ ସନ୍ଧ୍ୟାବେଳେ ତ ଆଉ କିଛି କାମ ନାହିଁ, ତଳକୁ ଯାଇନି, ଏବେ ଯିବି। ତା ପୂର୍ବରୁ ଏଠି କରିଦେଲି ଚୁଡ଼ା ଗୁଣ୍ଡଟା। ତ ଚାଲ ତାକୁ ଗ୍ରାଇଣ୍ଡ।